ଆମର ଯୋଉ ଟ୍ରାଫିକ ପୁଲିସ ଅଛି, ସେ ସବୁ ଲାଗିଛି, ସବୁ ଯୋଉ ରାସ୍ତା ଆମେ ଚୁଜ୍ କରିଛୁ। ତାପରେ ଏକ୍ସଟ୍ରା ଫୋର୍ସ ବି ଟ୍ରାଫିକ ପୁଲିସକୁ ଦିଆଯାଇଛି, ୱାନ୍ ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ଡିସିପି ଟ୍ରାଫିକ ତାକୁ ମନିଟର କରୁଛନ୍ତି, ସୁପରଭାଇଜ କରୁଛନ୍ତି। ଗ୍ରୀନ୍ କରିଡର କରାଯାଇଛି ସ୍ମୁଥଲି, ତାକି ଆମେ ପେସେଣ୍ଟକୁ ନେଇକି ଯାଇପାରିବୁ। ଠିକ ଅଛି।
ସାର୍, ରୁଟ୍ ପ୍ଲାନିଂ କ'ଣ ରହିଛି ସାର୍?
ଦେଖନ୍ତୁ, ଏକ୍ଜାକ୍ଟ ରୁଟ୍ ତ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ଆମେ ଟ୍ରାଫିକ ପୁଲିସକୁ ପୁରା ରୁଟ୍ ଉପରେ ଲଗାଇଛୁ। ତା ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ମଧ୍ୟ ଦେଇଛୁ। और ଯେମିତି ଗୋଟେ ଭିଆଇପି ମୁଭମେଣ୍ଟ ହେଉଛି, ଯେମିତି ଗୋଟେ ରାସ୍ତା କ୍ଲିୟର ରହୁଛି, ସେମିତି ଆମେ ନେଇକି ଯିବା ପାଇଁ ଚେଷ୍ଟା କରିଛୁ, ପ୍ଲାନ୍ କରିଛୁ। ପୁରା କ୍ଲିୟର ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ସମୟ ଲାଗିବ ଅନୁମାନ?
ଆମେ ଜଲ୍ଦିରୁ ଜଲ୍ଦି ନେଇକି ଯିବୁ, ଏକ୍ଜାକ୍ଟ ତ କହିହେବନି।
ଟ୍ରାଫିକ ଆରେଞ୍ଜମେଣ୍ଟ କେତେ ଚ୍ୟାଲେଞ୍ଜିଂ ସାର୍, ବନେଇ ପହଞ୍ଚେଇବା ଗୋଟେ ବଡ଼?
ଏଇଟା ଆମର ପ୍ରାକ୍ଟିସରେ ଅଛି। ଆମେ ସବୁବେଳେ ସେଟା ଭୁବନେଶ୍ୱରରେ କରୁଛୁ, ଆମ ଟ୍ରାଫିକ ଆରେଞ୍ଜମେଣ୍ଟ और ଆମେ ଗ୍ରୀନ୍ କରିଡର କରିବାଟା। ତ ଏଇଟା ଆମର ପ୍ରାକ୍ଟିସରେ ଅଛି, ଆମେ ଏଟାକୁ କରିପାରିବୁ। ଠିକ ଅଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଡିସିପିଙ୍କର ଏବଂ କେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଯେତେ ଜଲ୍ଦି ସମ୍ଭବ, ଅତି ବେଶୀରେ 10 ମିନିଟର ସମୟ ଲାଗିବ ଏବଂ ଯେତେ ଜଲ୍ଦି ସମ୍ଭବ ସେତେ ଶୀଘ୍ର ତାଙ୍କୁ ଏଠାରୁ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚାଯିବ। ଏବଂ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସରୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ଗ୍ରୀନ୍ କରିଡର ଯୋଗେ ବାହାରି ସାରିଛନ୍ତି ପୀଡ଼ିତା।